ଏଇଠି ରହୁଛୁ।
ଘର ହେଲେ ଘର?
ହଁ, ମୋ ଭାଇ ଭାଉଜ ଆମକୁ ଘରୁ ବାହାର କରିଦେଇଛନ୍ତି।
ଓ ମାଇ ଗଡ୍!
କିନ୍ତୁ ସେଥିରେ ମୋ ଭାଇଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ଭାଗ୍ୟର। ଛାଡ଼, ତମକୁ ସେତେବେଳୁ ଠିଆ କରିଛି, ଅଥଚ ବସିବା ପାଇଁ କହୁନି। ତମେ ଏଠି ଅପେକ୍ଷା କର, ମୁଁ ବାପାଙ୍କୁ ଡାକି ଦଉଛି। ବାପା, ଏଇ ଦେଖ ବାପା, ମୁଁ ଆସିଯାଇଛି।
ତୁ ଆସିଛୁ ମା?
ହଁ ବାପା, ଏଇ ଓମ୍ ବାବୁ ମତେ ଆଣିଛନ୍ତି। ବାପା, ଇଏ ହଉଛନ୍ତି ଓମ୍, ଆମ ଶିକ୍ଷା ମନ୍ତ୍ରୀ।
ନମସ୍କାର ମଉସା, ମନ୍ତ୍ରୀଙ୍କ ସାନ ପୁଅ।
ହଉ ହଉ ବାବୁ, ଈଶ୍ୱର ତମର କଲ୍ୟାଣ କରନ୍ତୁ। ଆଲୋ ମା, ନେଲୁ ନେଲୁ, ତୋ ପୁଅକୁ ନେଲୁ। କହନା କହନା, ମତେ ଯାହା ହାଲାପିଟା କଲାଣି।
ପୁଅ?
ହଁ, କହିଲି ତ,
ତମ ପୁଅ? ଭାବି ତ ତମେ ମା ହେଇସାରିଛ।
ସମୟ ମତେ ମା ସଜେଇ ଦେଇଛି
ହେଲେ ତମେ ମତେ ଏ କଥା କହିନଥିଲ କଣ ପାଇଁ?
ତମକୁ ଗୋଟେ ସରପ୍ରାଇଜ ଦବା ପାଇଁ।
ମିତା,
ତମେ ମିତା ଉପରେ ରାଗନି ପୁଅ।
ଥାଉ, କିଛି କହିବା ଦରକାର ନାହିଁ।
ଓ
ଓମ୍ ନୁହେଁ, ଚୋରାବାଲିରେ ପଡି ଯାଇଥିବା ବେଳେ ମୁଁ ଜଣେ ମରୁଯାତ୍ରୀ।
ମିତାକୁ ତମେ ବୁଝିବାକୁ ଚେଷ୍ଟା କର ପୁଅ।
କିଛି କିଛି ବୁଝିବା ଦରକାର ନାହିଁ, ମୁଁ ସବୁ କିଛି ବୁଝି ସାରିଛି।
ତାମାନେ ତମେ କଣ ମତେ ସନ୍ଦେହ କରୁଛ?
ନାଇଁ ମିତା, ମୁଁ ତମକୁ ସନ୍ଦେହ କରିବା ପାଇଁ ମୋ ପାଖରେ ଅବକାଶ କାହିଁ? ମୋ ମିତା, ଯାହାକୁ ମୁଁ 2 ବର୍ଷ ତଳେ ଭଲ ପାଇଥିଲି, ସିଏ ମତେ କହିଥିଲା, ଓମ୍, ଆମେ ଦୁହେଁ ସାଥୀ ହୋଇ ବାଟ ଚାଲିବା। ଆଉ ଆଜି ଯେତେବେଳେ ସେଇ ମିତା ମା ହେଇଯାଇଛି, ମାକୁ କଣ କେବେ ସନ୍ଦେହ କରାଯାଇପାରେ?
ହଁ, ମାକୁ ସନ୍ଦେହ କରାଯାଉଛି, ମା ଉପରେ ଅତ୍ୟାଚାର କରାଯାଉଛି। କେହି ଜଣେ ହେଲେ ବି ମାର ମନକୁ ବୁଝିବାକୁ ଚେଷ୍ଟା କରେ।
କିଏ ବୁଝିବ? କାହିଁକି ବା ବୁଝିବ? ସେଦିନ ମା କୁନ୍ତୀଙ୍କ କଥା କିଏ କଣ ବୁଝିଥିଲା?
ଓହୋ, ତମେ ମତେ କୁନ୍ତି କରିଦେଲ।
ଘୃଣା କରୁନି ମିତା, ବରଂ ଧନ୍ୟବାଦ ଦଉଛି ଯେ ତମେ କୁନ୍ତି ହେଇଯାଇଛ। ସେ ମହାଭାରତ ଚରିତ୍ରକୁ ତମେ ଆଜି ବି ବଞ୍ଚେଇ ରଖିଛ ମିତା। ଫରକ ଏତିକି, ସେଦିନ ମା କୁନ୍ତି କୁମାରୀ ଅବସ୍ଥାରେ କର୍ଣ୍ଣକୁ ଜନ୍ମ ଦେଇ ଗଙ୍ଗାରେ ଭସେଇ ଦେଇଥିଲେ, ତମେ କିନ୍ତୁ କର୍ଣ୍ଣକୁ ଭସେଇ ଦେଇନ ମିତା।
ଓ
ତେଣୁ ମୁଁ ତମକୁ ବାରମ୍ବାର ଧନ୍ୟବାଦ ଦଉଛି ମିତା, କାରଣ ତମେ କୁନ୍ତି ଠାରୁ ନମସ୍ୟା, କୁନ୍ତି ଠାରୁ ମହାନ।
ହଁ, ମୋ ଝିଅ କୁନ୍ତି ଠାରୁ ନମସ୍ୟ, ମୋ ଝିଅ ସମସ୍ତଙ୍କ ଠାରୁ ମହାନ, କାରଣ ମୋ ଝିଅ ଭିନ୍ନ ଏକ ମା। ଏ ବାବୁ, ଗୋଟେ ଅଜଣା ଛୁଆକୁ ରାସ୍ତା କଡ଼ରୁ ଯେ ଉଠେଇ ଆଣି ନିଜେ ମା ବୋଲି ଗର୍ବ କରେ, ସେ ମୋ ଝିଅ, ମୋ ମିତା, ସେ ମୋ ମା, ସେ ମୋ ମା।
ସେଦିନ ପାପକୁ ଗଙ୍ଗାରେ ଭସେଇ ଦେଇ ମହାଭାରତ ଚର୍ଚ୍ଚିକା ନାୟିକା କୁନ୍ତି ମହାସତୀ ହେଇଯାଇଥିଲେ। ଆଜି ଠିକ ତମରି ଭଳି କୁନ୍ତି ସତୀ। ହେଲେ ମିତା, ତମ ଭଳି କୁନ୍ତିକୁ ନେଇ ସ୍ୱପ୍ନ ଦେଖିବାର ପଣ୍ଡୁ ମୁଁ ହେଇପାରେନି। No, never.
କୁନ୍ତିର ବି କଥା ଅଛି ଓମ୍, କୁନ୍ତିର ବି ଆତ୍ମଜୀବନର ପୃଷ୍ଠା ଅଛି। ତମେ କଣ ସେଇ ଫର୍ଦ୍ଦର ଗୋଟିଏ ପୃଷ୍ଠା ବି ପଢିବନି?
ପାପକୁ ପଢାଯାଏନି ମିତା, ପାପଠୁ ନିଜକୁ ଦୂରେଇକି ରଖାଯାଏ, କାରଣ ପାପରେ ବି ଶିଖା ଅଛି। ସେ ନିକଟକୁ ଯିଏ ଥରେ ଯାଏ ସେ ଜଳିଯାଏ। ମୁଁ କିନ୍ତୁ ଏତେ ଶୀଘ୍ର ଜଳିବାକୁ ଚାହୁଁନି ମିତା।
ଏ ବାବୁ, ମୁଁ ଜାଣିନଥିଲି ତମେ ମୋ ଝିଅକୁ ଭଲ ପାଉଛ କି ନାହିଁ। ଆଉ ଏଇଟା ଜାଣି ସାରିବା ପରେ ଏ ବୁଢା ବାପାର ଛାତିଟା କୁଣ୍ଢେ ମୋଟ ହେଇଯାଉଥିଲା। ସେତିକି ଯାଇ ରହିଯାଇଥିଲା ବୋଧେ ଭଲ ହେଇଥାନ୍ତା, ଅଥଚ ସମସ୍ତଙ୍କୁ କହିପାରିଥାନ୍ତା, ଆରେ ମୋ ଝିଅକୁ କେହି ନ ବୁଝିଲେ ବି ଜଣେ ତ ବୁଝିଛି, ଜଣେ ତ ଚିହ୍ନିଛି।
ବାପା,
ତୁ ସତଟା ବହୁତ ଦୁର୍ବଳ ଲମିତା। ଏତେ ଦୁର୍ବଳ ସତକୁ ନେଇ ତୁ ଏଇ ଦୁନିଆରେ ବଞ୍ଚି ପାରିବୁନି। ତୁ ସେ ପାପକୁ ଫୋପାଡ଼ି ଦେ।
ନାଇଁ ବାପା, ମୁଁ ପାରିବିନି।
କାହିଁକି ପାରିବୁନି? ଗୋଟେ ଜନ୍ମ କଲା ପାପକୁ ଯେତେବେଳେ କୁନ୍ତି ଫୋପାଡ଼ି ଦେଇପାରିଲେ, ତୁ କାହିଁକି ପାରିବୁନି? ଆଲୋ, ତୁ ତ ଜନ୍ମ ଦବା ଜାଣିନୁ, କାହିଁକି ମିଛ ମା ହେଇ ନିଜେ ଜଳି ମୋତେ ଜାଳି ମାରୁଛୁ? ଏ ବୁଢା ବୟସରେ ବୋଧେ ଜଳିବାକୁ ବହୁତ ବାଧୁଛି ଲୋ, ବହୁତ ବାଧୁଛି।
ନାରୀ, ନାରୀର ରୂପ ଭଗବାନ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଠାରୁ ଆହୁରି ବ୍ୟାପ୍ତ, ଆହୁରି ପ୍ରସାରିତ। ସେଦିନ କିଏ ଜଣେ ଠିକ ନାରୀକୁ ଦେଖି ନଦୀ ସହିତ ନିଆଁ ସହିତ ତୁଳନା କରିଥିଲେ, କିନ୍ତୁ ଆଜି ସେଇ ନିଆଁକୁ ମୁଁ ଅତି ନିକଟରୁ ଦେଖୁଛି।
ତମେ ଠିକ କହୁଛ, ହେଲେ ତମେ ଠିକ ବୁଝିନ। ଯୋଉ ନଈ ସମୃଦ୍ଧିର ଉତ୍ସ, ନାରୀ ନିଆଁ ହେଇପାରେ। ଯୋଉ ନିଆଁ ଯଜ୍ଞରୁ ଜନ୍ମ ଦିଏ ସେ ଓଙ୍କାରର ଉପାୟ। ହେଲେ ମୋ ନାରୀକୁ ଏମିତି ହୀନ ଦୃଷ୍ଟିରେ ଦେଖିବେ ବୋଲି।
ବାସ୍ ବାସ୍ ମିତା, ବାସ୍। ଗୋଟେ ପାପକୁ କୋଳରେ ଧରି ଦେଇ ବହୁତ ବଡ ବଡ କଥା କହିଯାଉଛ ମିତା, ଯୋଉ କଥାଟାକୁ ମୁଁ ଅତି ସହଜରେ ବି ହଜମ କରିପାରୁନି। ମୁଁ ଗୋଟେ ବୋକା, ମୁଁ ଗୋଟେ ମୂର୍ଖ, ପତିତାକୁ ମୁଁ ସତୀତା ବୋଲି ଗ୍ରହଣ କରିପାରୁନି। ତମେ ମତେ କ୍ଷମା କରିଦବ ମିତା, ମୁଁ ତମ ଆଗରେ ହାରିଗଲି। ଓକେ?
ଓ।
ମୁଁ ଜଣେ ମଣିଷ, ମୋ ଭିତରେ ଗୋଟେ ମଣିଷର ମନ ଅଛି, ଯୋଉ ମନ ସ୍ମୃତି ଆଉ ପ୍ରେମର ସେତୁବନ୍ଧ ବାନ୍ଧେ, ପୁଣି ମଶାଣି ହୋଇ ଜୁଇ ଜାଳେ। ଆଉ ତମ ଲାଗି ମୋ ମନଟା ମଶାଣି ହେଇଯାଇଛି ମିତା, ଆଉ ଯୋଉ ମଶାଣିରେ ଏବେ ବି ଆମ ପ୍ରେମର ଜୁଇ ଜଳୁଛି। ଆସୁଛି ମିତା, ଆସୁଛି।
ଓ।
ମଧୁର ଲଗନେ ହସେ ମୋ ପ୍ରିୟାର ମଧୁଲି ମୁହଁ।